ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଡିଓ ହଟାଯିବା ଘଟଣା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଂସଦୀୟ କମିଟିର ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 3 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଭାଜପା ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କମିଟି କହିଛି ଯେ 140 କୋଟି ଭାରତୀୟଙ୍କ ପ୍ରତିନିଧିତ୍ୱ କରୁଥିବା ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଡିଲିଟ୍ କରିବା ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ଏ କମିଟି ଚେତାବନୀ ଦେଇଛି ଯେ ଯଦି ଫେସବୁକ୍ ଏହି ମାମଲାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନ ନିଏ, ତେବେ କମ୍ପାନୀକୁ ଥିବା ଆଇନଗତ ସୁରକ୍ଷା କବଚ ପ୍ରତ୍ୟାହାର କରାଯିବ। ଏହାଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ଅଧିକାରୀଙ୍କ ବିରୁଦ୍ଧରେ ସିଧାସଳଖ ଏଫଆଇଆର୍ ରୁଜୁ କରିବା ପାଇଁ ବାଟ ବି ଫିଟିବ। ଗତ ଜୁଲାଇ 23ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନପତ୍ର ପ୍ରକାଶ ବିରୁଦ୍ଧରେ ଯୁବପିଢ଼ିଙ୍କର ପ୍ରତିବାଦକୁ ନେଇକି ଏକ ସେଲ୍ଫି ଭିଡିଓ ବାର୍ତ୍ତା ଦେଇଥିଲେ, ଯାହାକୁ ଫେସବୁକ୍ରେ ସାମୟିକ ଭାବେ ହଟାଯାଇଥିଲା। ପ୍ରବଳ ବିରୋଧ ପରେ ମେଟା ଏହାକୁ ପୁନଃସ୍ଥାପିତ କରି ବୈଷୟିକ ତ୍ରୁଟି ବୋଲି କହିଥିଲା। ମାତ୍ର କେନ୍ଦ୍ର ସରକାର ଏହି ସଫେଇକୁ ଅଗ୍ରାହ୍ୟ କରିଛନ୍ତି। ଏହାକୁ ନେଇକି କମିଟି ମାର୍କ ଜୁକରବର୍ଗଙ୍କୁ ନେଇକି ପ୍ରଶ୍ନ ଉଠାଇଥିଲା ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇକି ମଧ୍ୟ ଦାବି ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ଭିଡିଓ କେଉଁ ପରିପ୍ରେକ୍ଷୀରେ ଡିଲିଟ୍ କରାଗଲା, ତାକୁ ନେଇକି ଜୁକରବର୍ଗ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କମିଟି ଦାବି କରିଛି। ଜୁଲାଇ 23ରେ ଜେନ୍ଜିଙ୍କର ଆନ୍ଦୋଳନ ବିରୋଧ ଏବଂ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ଏକ ଭିଡିଓ ଜାରି କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଫେସବୁକ୍ ଡିଲିଟ୍ କରିଥିଲା।